ସବୁଜ ପନିପରିବାରେ ବି ଭରି ରହିଛି ହାନିକାରକ ପଦାର୍ଥ। ଭିଟାମିନ୍ ବଦଳରେ ଶରୀରକୁ ପହଞ୍ଚାଉଛି କ୍ଷତି। ଗ୍ୟାସ୍ ଠାରୁ ଆରମ୍ଭ କରି ସୃଷ୍ଟି କରୁଛି ଅନେକ ରୋଗ। ଜାଣନ୍ତୁ କେଉଁ କେଉଁ ପରିବା ରହିଛି ଏହି ଲିଷ୍ଟରେ। ପନିପରିବା ଖାଇବା ସବୁଠାରୁ ଲାଭଦାୟକ ବୋଲି ସାଧାରଣତଃ ଆମେ ଜାଣିଥାଉ। ପନିପରିବା ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ଭିଟାମିନ୍ ମିଳିବା ସହ ଶରୀରକୁ ରୋଗମୁକ୍ତ କରିଥାଏ। କିନ୍ତୁ ବର୍ତ୍ତମାନ ଫସଲ ବା ପନିପରିବା ଚାଷରେ କୀଟନାଶକର ବ୍ୟବହାର ଦ୍ୱାରା ଖାଦ୍ୟ ପଦାର୍ଥରେ ଥିବା ଲାଭଦାୟକ ପୋଷକ କମି କମି ଯାଉଛି, ଯାହାଫଳରେ ଏଥିରୁ ପାଇବାକୁ ଥିବା ବିଭିନ୍ନ ଭିଟାମିନ୍ ତଥା ପୋଷକ ଆମକୁ ମିଳିପାରୁନାହିଁ। ଏହା ବଦଳରେ ଏହି କୀଟନାଶକ ପଦାର୍ଥରେ ଥିବା ହାନିକାରକ ପଦାର୍ଥ ଆମ ଶରୀର ଭିତରକୁ ଯାଉଛି। ଏଥିପାଇଁ ଆଜିକା ଦିନରେ ଅଧିକାଂଶ ଲୋକଙ୍କ ପେଟରେ ସମସ୍ୟା ଦେଖାଦେଉଛି। ପ୍ରାୟ ଲୋକଙ୍କ କ୍ଷେତ୍ରରେ ପେଟରେ ଗ୍ୟାସ୍ ସମସ୍ୟା ଦେଖାଦେଉଛି, ଯାହା ଏକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ତେବେ ଏମିତି କିଛି ଖାଦ୍ୟ ପଦାର୍ଥ ରହିଛି, ଯାହାକି ଆମ ଶରୀରରେ ଏସିଡିଟି ସମସ୍ୟାକୁ ବଢ଼ାଇବା ସହ ପେଟରେ ବ୍ଲୋଟିଂ ସମସ୍ୟାକୁ ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଖାଦ୍ୟ ପଦାର୍ଥ ଏହି ଲିଷ୍ଟରେ ରହିଛି। ପ୍ରଥମତଃ କ୍ଷୀର ପିଇବା ଦ୍ୱାରା ଏହି ସମସ୍ୟା ଦେଖାଦେଇଥାଏ। ଆମ ଦେଶରେ 70% ଲୋକଙ୍କ ଲାକ୍ଟୋଜ୍ ଇଣ୍ଟୋଲେରାନ୍ସ ସମସ୍ୟା ରହିଛି, ଅର୍ଥାତ୍ ସେମାନଙ୍କ ଇଣ୍ଟେଷ୍ଟାଇନ୍ ଲାକ୍ଟୋଜ୍ ଜାତୀୟ ଖାଦ୍ୟକୁ ହଜମ କରିବାରେ ସେମାନେ ଅକ୍ଷମ। ସେଥିପାଇଁ ଲାକ୍ଟେଜ୍ ଏନ୍ଜାଇମ୍ର ଆବଶ୍ୟକତା ହୋଇଥାଏ। ଅଧିକାଂଶ ଲୋକଙ୍କ କ୍ଷେତ୍ରରେ ଏହି ଏନ୍ଜାଇମ୍ର ପରିମାଣ କମ୍ ଥାଏ। ଏହାଦ୍ୱାରା ପେଟରେ ବ୍ଲୋଟିଂ ସମସ୍ୟା ଦେଖାଦେଇଥାଏ। ପୁଣି ଆମେ ସମସ୍ତେ ପ୍ରାୟ ସବୁଜ ପନିପରିବା ଭାବେ ବିନ୍ସକୁ ଖାଇବାକୁ ବେଶୀ ପସନ୍ଦ କରିଥାଉ। ବିନ୍ସରେ ବହୁଳ ପରିମାଣରେ ଫାଇବର ରହିଥାଏ, ଯାହା ଆମ ହଜମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହା ସହ ବିନ୍ସରେ ଆଲଫା ଗାଲାକ୍ଟୋସାଇଡ୍ ରହିଥାଏ, ଯାହା ଏକ ପ୍ରକାର କାର୍ବୋହାଇଡ୍ରେଟ୍। ଏହା ଯେତେବେଳେ ଆମ ପାକସ୍ଥଳୀକୁ ଯାଇଥାଏ, ଇଣ୍ଟେଷ୍ଟାଇନ୍ରେ ବ୍ୟାକ୍ଟେରିଆ ମାନେ ଏହାକୁ ଫର୍ମେଣ୍ଟସ୍ କରିଦିଅନ୍ତି। ଏହି ପ୍ରକ୍ରିୟାରେ ଅନେକ ପରିମାଣର ଗ୍ୟାସ୍ ତିଆରି ହୋଇଥାଏ। ଏହା ପେଟରେ ବ୍ଲୋଟିଂ ଓ ଏସିଡିଟିକୁ ବଢ଼ାଇଥାଏ। ସେହିପରି ମସୁର ଡାଲିରେ ପ୍ରବଳ ମାତ୍ରାରେ ପ୍ରୋଟିନ୍ ରହିଥାଏ। ସେଥିପାଇଁ ଏଥିରେ ଫାଇବର, କାର୍ବୋହାଇଡ୍ରେଟ୍, ମିନେରାଲ୍ସ ରହିଥାଏ। ପ୍ରବଳ ଫାଇବର ଥିବାରୁ କିଛି ଲୋକ ହଜମରେ ସମସ୍ୟା ଭୋଗିଥାନ୍ତି। ଏହା ସହ ଏସିଡିଟି ସମସ୍ୟା ଭୋଗିଥାନ୍ତି। ଯଦି ଫୁଲକୋବି ଖାଉଛନ୍ତି, ତେବେ ଆପଣଙ୍କ ପେଟରେ ଅଧିକ ମାତ୍ରାରେ ଗ୍ୟାସ୍ ତିଆରି ହେବ। ଯଦି ଆପଣ ସୋଢ଼ା ପିଉଛନ୍ତି, ତେବେ ଆପଣଙ୍କଠାରେ ଏହି ସମସ୍ୟା ଦେଖାଦେଇଥାଏ। ଏଥିରେ ଅଧିକ ପରିମାଣରେ କାର୍ବନ ଡାଇଅକ୍ସାଇଡ୍ ରହିଥାଏ। ସେହିପରି ଛତୁ ଖାଇବା ଦ୍ୱାରା ମଧ୍ୟ ଏପରି ସମସ୍ୟା ହୋଇଥାଏ। ଆପଣଙ୍କ ହଜମ କ୍ଷମତା ଭଲ ନାହିଁ ଓ ଆପଣ ଏହିସବୁ ଖାଦ୍ୟ ଅଧିକ ପରିମାଣରେ ଖାଉଛନ୍ତି, ତେବେ ସମସ୍ୟାରେ ପଡ଼ିବେ। ଆପଣଙ୍କୁ ଏହିସବୁ ଖାଦ୍ୟାଭ୍ୟାସର ପରିବର୍ତ୍ତନ କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।